Hi guys, good evening. ତ ଏବେ ଟାଇମ୍ ହେଲାଣି 5ଟା। ତ ଆମେ ଟିକେ ଏବେ ମାର୍କେଟ ଯାଉଛୁ ଆଉ ଗୋଟେ କିଛି ମାନେ ଜିନିଷ କିଣିକିରି ଆଣିବୁ, ଆଉ ଗୋଟେ ସରପ୍ରାଇଜ୍ ବି ଅଛି। ସୋ ଚାଲନ୍ତୁ, ଆଗକୁ ଆପଣମାନଙ୍କ ସାଙ୍ଗେ ସରପ୍ରାଇଜ୍ ଦେଖାଉଛି ଆଉ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ଆମେ ଆସିକି ଏବେ ପହଞ୍ଚିଗଲୁ ମୟୂର ଟାୱାରରେ, ଯେଉଁଠିକି ଟାଟୁ କରାହେଉଛି। ତ ସେଇ ଜାଗାରେ ଆଉ ବିଭିନ୍ନ ପ୍ରକାରର ଦୋକାନ ବି ଅଛି, ଯେମିତିକି ଚୁଡ଼ି ଦୋକାନ, ଆହୁରି ମାନେ ମୋବାଇଲ ଦୋକାନ। ତ ବହୁତ ପ୍ରକାର ଜିନିଷ ବିକା ହେଉଛି ସେଇଠି। ତ ବହୁତ ଭଲ ଜାଗାଟା ଏଇଟା।
Hi guys, good evening. ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଟାଟୁରେ। ତ ଦେଖିପାରୁଥିବେ, ହଜବେଣ୍ଡ ଭିତରେ ଅଛନ୍ତି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ବାହାରକୁ ଆସିକି। ତ ଆମେ ଆଜି ଦୁଇ ଜଣ ଯାକ ଟାଟୁ ବନେଇବାକୁ ଆସିଛୁ। ତ ସରପ୍ରାଇଜ୍ କଥା, ତ କ'ଣ ବନେଇବୁ ସେଇଟା ମୁଁ ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ମୁଁ ଟିକେ ଏକ୍ସାଇଟେଡ଼ ଅଛି ଆଉ ତା ସାଙ୍ଗେ ନର୍ଭସ୍ ବି ଅଛି। ସୋ ଚାଲନ୍ତୁ ବନେଇବା, ତାପରେ କଥାବାର୍ତ୍ତା ହେବା।
ତ ଫାଷ୍ଟ ହଜବେଣ୍ଡ ଚଏସ୍ କଲେ ଯେ ସେ ନିଜେ ଟାଟୁ କରିବେ, ସେକେଣ୍ଡରେ ମୁଁ କରିବି ବୋଲି। ତ ତାଙ୍କର ଏବେ ଷ୍ଟାର୍ଟ ହେଉଛି ଟାଟୁ କରିବା ପାଇଁ। ସୋ ମୁଁ ବହୁତ ଏକ୍ସାଇଟେଡ଼ ହେଇକିରି ତାଙ୍କୁ ବସିକି ଦେଖୁଥିଲି। ସୋ ତାଙ୍କର ସରିଲା ପରେ ସେକେଣ୍ଡରେ ମୋର ଟାଟୁ ବନା ହେବ। ତ ହଜବେଣ୍ଡଙ୍କର ଏବେ ଟାଟୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ତାଙ୍କ ସାଙ୍ଗରେ ମୁଁ ଟିକେ କଥାବାର୍ତ୍ତା ହେଉଥିଲି, କେମିତି ଲାଗୁଛି କ'ଣ ବୋଲି, ଆଉ ଟିକେ ମଜା ଉଡ଼ଉଥିଲି ବି ତାଙ୍କର।
ମୁଁ ତ ଷ୍ଟୋରରୁ ବାହାର ପଳେଇ ଆସିଲାଣି ଘରେ, ଆଉ ଯାଇ ହବ ନା କଣ? ସାରଙ୍କର କେତେଟା କ୍ଲିପ୍? ତମେ କୋଉଠି ରହୁଛ ଯେ?
ଫାଇନାଲି ରେଡି ଆମର ଟାଟୁ। ନେଇକି ଭଲ ଲାଗିଲା, ମଜା।
ତ ଏବେ ଆସିକି ଆମମାନେ ଘରେ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ, ମୋର ଟାଟୁ ହେଇଗଲା। ତ ଏଇଟା ଜରିଟା ବନ୍ଧା ହେଇଛି। 2 ଘଣ୍ଟା ପରେ ମୁଁ ଆକୁ କାଢ଼ିକି ୱାଶ୍ କରିବି, ତାପରେ ଦେଖେଇବି କେମିତି ହେଇଛି ବୋଲି। ଆପଣମାନେ କହିବେ ନିଶ୍ଚୟ କମେଣ୍ଟରେ। ଆଉ ଆସିକିରି ଯାଉଛି ଏବେ ଫ୍ରେଶ୍ ହେବି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ବୋଲି ସାଙ୍ଗେ ସାଙ୍ଗେ। ସୋ ଚାଲନ୍ତୁ, ଏବେ ଫ୍ରେଶ୍ ହବା, ତାପରେ ସବୁ ୱାଶ୍ କଲା ପରେ ଆପଣମାନଙ୍କୁ ଆମେ ଦି ଜଣ ଯାକ ବସିକିରି ଦେଖେଇବୁ ଟାଟୁ। ହେ ଗାଇସ୍, ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁ। ଆଉ ଏଇଠି ରହିଲେ ହଜବାଣ୍ଡ। ତ ଆମର ମାନେ କାଲି ଟିକେ ଲେଟ୍ ହେଇଯାଇଥିଲା ଘରକୁ ଆସିଲା ବେଳକୁ, ତ ସେଇଥିପାଇଁ ଆମେ ଆଉ କିଛି ସେୟାର କରିପାରୁନୁ କି କଥାବାର୍ତ୍ତା ହେଇନୁ। ତ ଭାବିଲି ସକାଳୁ ତାପରେ କଥାବାର୍ତ୍ତା ହବା ବୋଲି। ତ ଫାଇନାଲି ଆମେ ଯୋଉ କାମରେ ଯାଇଥିଲୁ, ସେଇଟା ଆମର ପୁରା ହେଇଗଲା। ତ କୋଉ କାମରେ ଆମେ ଯାଇଥିଲେ, ଏଇଟା ହଜବେଣ୍ଡ କହିବେ, ତାଙ୍କର ପ୍ଲାନ୍ ଥିଲା।
ଆମେ ଟାଟୁ କରିଦେଲୁ।
ତ ଆମର ଟାଟୁ ହେଇଗଲା ଫାଇନାଲି। ଆମେ ଯୋଉଟା ଭାବିଥିଲୁ, ମାନେ ସଡନ ପ୍ଲାନିଂ ହେଲା, ସାଙ୍ଗେ ସାଙ୍ଗେ ଯାଇକି କରିକି ଆସିଲୁ ହେରି। ତ ଭଲ ଲାଗିଲା। ଆଉ ପେନ୍ କେମିତି ହେଲା?
ପେନ୍ ଟିକେ ହବ ନା ଆଉ।
ତ ଟିକେ ପେନ୍ ହଉଛି ମାନେ।
ଟେମ୍ପରାରୀ ପେନ୍, ଟେମ୍ପରାରୀ ରହିବ, ଟାଟୁ ସବୁଦିନ ପାଇଁ ରହିଲା।
ସୋ ମାନେ ଏତେ ବି ମାନେ ପେନ୍ ହବନି। ଇଞ୍ଜେକ୍ସନ ଯେମିତି ଖାଉଛନ୍ତି ସେମିତି ପେନ୍ ହବ। ବାକି ସେ ଯୋଉ ନାଁଟା ଯେତିକି ୱାର୍ଡ ଥିବ, ସେତିକି ଯାଏଁ ପେନ୍ ଟିକେ ହବ। ଆଉ ତା ଭିତରେ ଟିକେ ଆପଣମାନଙ୍କୁ ସହିକି ରହିବାର ଅଛି, ସମ୍ଭାଳିବାର ଅଛି। ଆଉ ତ ଆମେ ଏବେ 10 ଡେଜ୍ ପର୍ଯ୍ୟନ୍ତ ମାନେ ନଡ଼ିଆ ତେଲ ଲଗେଇବୁ। ସେ କହିଛନ୍ତି ଆକ୍ଚୁଆଲି 10 ଦିନ ଯାଏଁ ନଡ଼ିଆ ତେଲ ଲଗେଇବାକୁ, କାରଣ ବହୁତ ଭଲ। ତ ସେଇଟା ଲଗେଇକି। ସୋ ଗାଇଜ୍, ଯୋଉଟା ଆମେ ଭାବିଥିଲୁ ଫାଇନାଲି ସେଇଟା ପୁରା ହେଇଗଲା ଆଉ ଆମର ଟାଟୁ ପୁରା ରେଡି ହେଇଗଲା। ତ ଏଇଟା ମୁଁ ଗୋଟେ ସନ୍ଟେ କରିଛି ଆଉ ଏଇଟା ମୋ ହଜବ୍ୟାଣ୍ଡଙ୍କ ନାଁ ଲେଖିଛି ଆଉ ହଜବ୍ୟାଣ୍ଡ ବି ମୋ ନାଁ ଲେଖିଛନ୍ତି ଆଉ ସନ୍ କରିଛନ୍ତି। ଆଉ ମୋର ଏଇଟା ପୁରା ଫିଲ୍ଅପ୍ ହେଇଯାଇଛି ଆଉ ତାଙ୍କର ଏଇଟା ବ୍ଲାଙ୍କ ଅଛି। ତ ହଜବ୍ୟାଣ୍ଡଙ୍କ ନାଁର ମିନିଂ ହେଉଛି ସନ୍। ତ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ ତାଙ୍କର ନାଁ କ'ଣ, କାରଣ ମୁଁ କହିପାରିବିନି ଭିଡ଼ିଓରେ। ସୋ ଏମିତି ହେଇକିରି ଆମର ପୁରା ହେଇଗଲା କାମ। ଆପଣମାନେ ଡରୁଥିବେ ଯେ ଟାଟୁ କରିବିନି ବୋଲି ଭାବୁଥିବେ, ନିଶ୍ଚୟ ମାନେ ବିଲକୁଲ ବି ଡରନ୍ତୁନି, କାରଣ ଏଇଟା କିଛି ବି ପେନ୍ ହବନି। ଯୋଉମାନେ ଇଞ୍ଜେକ୍ସନ ଖାଇଥିବେ ସେମିତି ହିଁ ଲାଗିବ। ତ ଆରାମସେ ଆପଣମାନେ ବେଫିକର ହେଇକି କରନ୍ତୁ। ସୋ ଆମମାନଙ୍କର ଟାଟୁ ଭିଡ଼ିଓଟା ପୁରା ଦେଖିଲେ ଆପଣମାନଙ୍କୁ ପୁରା ଏକ୍ସପିରିଏନ୍ସଟା ଜଣାପଡ଼ିବ। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେମିତି କ'ଣ ଲାଗିଲା ବୋଲି। ସୋ ଗାଇଜ୍, ମୁଁ ଆପଣମାନଙ୍କ ସାଙ୍ଗରେ ଏବେ କିଛି ଜିନିଷ ସେୟାର କରିବାକୁ ଯାଉଛି, ଯୋଉଟାକି ବ୍ୟୁଟି ପ୍ରଡକ୍ଟ। ତ ସେଇଟା ମୁଁ ରିସେଣ୍ଟଲି ଆମାଜନରୁ ଅର୍ଡର କରିଛି, ମୋର ଦରକାର ଥିଲା। ଆଉ ମୋର କେତେ ଜଣ ମାନେ ଭିଉଅର୍ସ ପଚାରିଛନ୍ତି ଯେ ଦିଦି, ମାନେ ହେୟାର ପାଇଁ କୋଉ ସେରମଟା ବହୁତ ଭଲ ବୋଲି। ତ ଚାଲନ୍ତୁ, ମୁଁ ସେଇ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ଆଣିଛି ଗୋଟେ ଗୋଟେ କରିକି ସେୟାର କରୁଛି। ସୋ ଗାଇଜ୍, ଏଇଟା ମୁଁ ୟୁଜ୍ କରୁଛି ଲରିଆଲ ପ୍ୟାରିସର ସେରମଟା, ଯୋଉଟା କି ହେୟାର ପାଇଁ ବହୁତ ଭଲ। କାରଣ ମୁଁ ଫାଷ୍ଟ, ଆପଣମାନେ ତ ଦେଖୁଥିବେ ମୋର ପ୍ରିଭିୟସ୍ ବ୍ଲଗରେ ଯେ ମୁଁ ଲିଭନ୍ସ ୟୁଜ୍ କରୁଛି। ହଁ, ମୋର ଏଇଟା ସେକେଣ୍ଡ ଅପସନ୍। ଏଇଟା ମୁଁ ଫାଷ୍ଟରୁ ୟୁଜ୍ କରୁଛି ଲରିଆଲ, କାରଣ ମାନେ ମୁଁ କେବେଠୁ ଖୋଜୁଥିଲି, ମୋତେ ମିଳୁନଥିଲା ଅନଲାଇନରେ। ତ ଫାଇନାଲି ମୋତେ ଏଇଟା ମିଳିଗଲା। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ପିକ୍ କରିଦେଲି, ଅର୍ଡର କରିଦେଲି। ତ ଫାଇନାଲି ଆସିକି ପହଞ୍ଚିଗଲା ମୋ ପାଖରେ। ତ ଏଇଟା ବହୁତ ଭଲ ହେୟାର ପାଇଁ ୟୁଜଫୁଲ୍, କାରଣ ଏଇଟା ପୁରା 48 ଆୱାର୍ସ ଯାଏଁ ଆପଣମାନଙ୍କର କାମ କରିବ। ଆଉ ଏଇଟା ପୁରା ସ୍ମୁଥ୍ କରିଦେବ ହେୟାରକୁ, ଆଉ ହେୟାର ମାନେ ଏତେ ସିଲ୍କି ଆଉ ସାଇନ୍ କରିଦେବ ଆଉ କୁହନ୍ତୁନି। ମାନେ ଆପଣମାନେ ଯଦି ହେୟାର ୱାଶ୍ କରିସାରିଲା ପରେ, ମାନେ ପାଣି ଛାଡ଼ିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଲଗେଇବେ, ପୁରା ଆପଣମାନଙ୍କର ହେୟାରରେ କିଛି ବି ଜଟ ହବନି, ପୁରା ସିଲ୍କି ଆଉ ସାଇନ୍ ପୁରା ଦେଖାଯିବ। ତ ଏଇଟା ବହୁତ ଭଲ କାମ କରେ। ଆଉ ଯାହାର ଡ୍ରାଏ ହେଇଥିବ କି ରଫ୍ ହେୟାର ହେଇଥିବ, ତାକୁ ସ୍ମୁଥ୍ କରିବାରେ ବି ହେଲ୍ପ କରୁଛି। ତ ଏଇଟା ଆପଣମାନେ ନିହାତି ୟୁଜ୍ କରନ୍ତୁ, କାରଣ ଏଇଟା ନମ୍ବର 1 ସେରମଟା ମୋ ପାଇଁ, ମାନେ ମୁଁ ୟୁଜ୍ କରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଯେଉଁମାନେ ମୋତେ ମାନେ ମୋର ଭିଉଅର୍ସ କମେଣ୍ଟରେ ଲେଖି ଛାଡ଼ିଥିଲେ, ତ ମୁଁ ଏଇଟା ଆଡଭାଇସ୍ ଦେବି ଯେ ଆପଣମାନେ ଲରିଆଲ ହିଁ ୟୁଜ୍ କରନ୍ତୁ। ଗାଇଜ୍, ସେକେଣ୍ଡ ମୁଁ ଆଣିଛି ଏଇଟା ଲାକ୍ମେର ଆଇକନିକ୍ ଆଇଲାଇନରଟା, ଯୋଉଟାକି ପେନ୍ଟା ଯୋଉ ଏଇଟା ମାନେ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଲିକ୍ୱିଡ ଅପେକ୍ଷା ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଚାଲନ୍ତୁ ଦେଖିବା ଲଗେଇକି। ସୋ ଗାଇଜ୍, ମୁଁ ଏବେ ଆଇଲାଇନରଟା ଆପ୍ଲାଏ କରିଛି, ମାନେ ଲଗେଇଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି। ତ ଏଇଟା ମୋତେ ଭଲ ଲାଗିଲା। ଏଇଟା ପୁରା ୱାଟର ପ୍ରୁଫ୍ ଆଉ ଆରାମସେ ଆପଣମାନେ ଯୁଆଡ଼େ ମନ ସିଆଡ଼େ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ଟ୍ରାଏ କରିକିରି ଦେଖିବେ କେମିତି ଲାଗୁଛି, କହିବେ ନିଶ୍ଚୟ।
ତ ଗାଇଜ୍, ଆଉ ଗୋଟେ ଏଇଟା ଆଣିଛି ଜିଭାର ମୁଁ। ତ ଏଇଟା ହେଉଛି ମାନେ ଗୋଟେ ଫିଙ୍ଗର ରିଙ୍ଗଟେ। ତ ଆପଣମାନଙ୍କୁ ଦେଖାଉଛି, ୟାର ପ୍ୟାକେଜିଂ ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ସୋ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ପୁରା କୁଇନ୍ ଟାଇପ୍ର ଡିଜାଇନଟା ହେଇଛି। ମୋତେ ବହୁତ ଭଲ ଲାଗିଲା ଏଇଟା ସେଥିପାଇଁ। ତ ଏଇଟା ପୁରା ମାନେ ଡାଇମଣ୍ଡର ଡିଜାଇନ ହେଇଛି, ଷ୍ଟୋନ୍ ଲାଗିଛି ଆଉ ଏଇଟା ପୁରା ସିଲଭରର। ଆଉ ଏଇଟା ସବୁଠୁ ଭଲ ଲାଗିଲା, ଏଇଟା ମାନେ ଆପଣମାନଙ୍କୁ ଏଇଟା ମାନେ ଛୋଟ କରିବାକୁ ଆଉ ବଡ଼ କରିବାକୁ ମାନେ ଅପସନ୍ ଦେଇଛି, ଦେଖିପାରୁଥିବେ। ଯଦି ହାତକୁ ହେଲାନି, ଯଦି ଆପଣ ବଡ଼ କରିପାରିବେ, ଆଡଜଷ୍ଟମେଣ୍ଟ କରିବାକୁ ଅପସନ୍ ଅଛି। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ୟା ସାଙ୍ଗରେ ଆପଣମାନଙ୍କୁ ଗୋଟେ କାର୍ଡ ମିଳିଯିବ, ଏଇଠି ଦେଖିପାରୁଥିବେ। ତ ଏଇଟା ଡାଇମଣ୍ଡର କାର୍ଡଟା। ତ ଜିଭାର ବହୁତ ଭଲ ଏଇଟା। ତ ମୁଁ ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ଦେଖିଥିବେ, ମୁଁ ଆଉ ଗୋଟେ ରିଙ୍ଗଟେ ମଗେଇଥିଲି। ତ ଏଇଟା ବି ବହୁତ ଭଲ ଲାଗୁଛି। ତ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୋତେ ଏଇଟା ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଇଚ୍ଛା ଥିବ ମାନେ କିଣିବାକୁ, ମାନେ କିଛି ବି କଲର୍ ଫେଡ୍ ହେବନି, କିଛି ବି ନାହିଁ। ତ ଆରାମସେ ଆପଣମାନେ ଡେଲି ୟୁଜ୍ ବି କରିପାରିବେ, କିଛି ଅସୁବିଧା ହେବନି। ସୋ ଆଉ ଗୋଟେ ମୁଁ ଆଣିଛି ଏଇଟା ପେଣ୍ଡେଣ୍ଟ, ଦେଖିପାରୁଥିବେ। ତ ଏଇଟା ଡାଇମଣ୍ଡର ଡିଜାଇନ ହେଇଛି ଆଉ ଏଇଟା ବ୍ଲୁ କଲରର ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ସିଲଭରର ଚେନ୍ଟା। ତ ଏଇଟା ମାନେ ସୁନ୍ଦର ତ ଲାଗୁଛି, ଏତେ ଆଟ୍ରାକ୍ଟିଭ ଲାଗୁନି ମାନେ ଦେଖିବାକୁ ଆର। କିନ୍ତୁ ଇୟରିଂଟା ମତେ ବହୁତ ଭଲ ଲାଗିଲା। ଛୋଟ ଛୋଟ କ୍ୟୁଟ୍ ସା ଇୟରିଂ ହେଇଛି। ତ ଆପଣମାନେ ମ୍ୟାଚ୍ କରିକି ଲଗେଇ ପାରିବେ, ବହୁତ ଭଲ ଲାଗେ। ଆଉ ୟା ସାଙ୍ଗରେ ଆଉ ଗୋଟେ ବ୍ରେସଲେଟଟେ ବି ଆସିଛି। ତ ଏଇଟା ଦେଖନ୍ତୁ ବ୍ରେସଲେଟଟା। ତ ଏଇଟା ବି ଏମିତି ମାନେ ଛୋଟ ଛୋଟ, ପୁରା ଛୋଟ ଛୋଟ ଡାଇମଣ୍ଡର ଏଇଠି ଡିଜାଇନ ହେଇଛି ଆଉ ମଝିରେ ଏଇଟା ବ୍ଲୁ କଲରର ହେଇଛି, ମାନେ ଗୋଟେ ଷ୍ଟୋନଟେ ବସିଛି। ତ ଏଇଟା ଏମିତିଆ ବ୍ରେସଲେଟଟା। ତ ଏଇଟା ମାନେ ଜଷ୍ଟ ଓକେ ଓକେ ମତେ ଲାଗିଲା। ଆଉ ଗୋଟେ ମୁଁ ଅର୍ଡର କରିଛି ବ୍ରେସଲେଟଟେ ବି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖଉଛି। ଏଇଟା ମୁଁ ଆଉ ଗୋଟେ ବ୍ରେସଲେଟଟେ ମଗେଇଥିଲି, ଯୋଉଟା କି ମାନେ ଏମିତି ଛୋଟ ଡିଜାଇନଟେ ହେଇଛି, ଏମିତି ଏସ୍ ଟାଇପର ଦେଖିପାରୁଥିବେ। ତ ଏଇଟା ମତେ ଏତେ ଖାସ୍ ଲାଗୁନି, କାରଣ ମାନେ ମୁଁ ଯେମିତି ଦେଖିଥିଲି ଫଟୋରେ ସେମିତି ହିଁ ଆସିନି। ତ ମତେ ସେଇଥିପାଇଁ ଏତେ ଭଲ ଲାଗୁନି। ଭାବୁଛି ମୁଁ ଏଇଟା ରିଟର୍ନ କରିଦେବି ବୋଲି। ତ ଏଇଟା ଏମିତି ମାନେ ନର୍ମାଲ ଡିଜାଇନ, ଏମିତି ଗୋଟେ ଛୋଟ ଷ୍ଟୋନ୍ ବସିଛି। ଆଉ ଗୋଟେ ମୁଁ ଅର୍ଡର କରିଛି କାଜଲଟା। ତ ଏଇଟା ତ ନହେଲେ ନ ଚଳେ ମୋର, ତ ଆପଣମାନେ ଜାଣିଥିବେ। ତ ଏଇଟା ମୁଁ ମେବେଲାଇନର ୱାଟର ପ୍ରୁଫର ଏଇଟା କାଜଲଟା ୟୁଜ୍ କରୁଛି, ତ ଆପଣମାନେ ଜାଣିଥିବେ। ତ ଏଇଟା ମୁଁ ସବୁବେଳେ ୟୁଜ୍ କରି କରିକା ମୋର ସରିଯାଇଥିଲା। ତ ଫାଇନାଲି ଏଇଟା ବି ମୁଁ ଅର୍ଡର କରିଦେଲି, କାରଣ ଅଫର ତ ଚାଲୁଛି ଆମାଜନର, ତ ଅର୍ଡର କରିଦେବାଟା ଭଲ। ଏଥିପାଇଁ ମୁଁ ଏସବୁ ଜିନିଷ ଅର୍ଡର କରିଦେଲି। ତ ଆପଣମାନଙ୍କୁ ମୋର ଏଇ ଜିନିଷ ସବୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଟାଟୁର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ବି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ତା ବିଷୟରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଯଦି ଦରକାର, ମୋତେ ନିହାତି କମେଣ୍ଟ କରିକି ଲେଖିକିରି ଛାଡ଼ିବେ, ତ ମୁଁ ଆପଣମାନଙ୍କୁ ରିପ୍ଲାଏ କରିକି କହିଦେବି। ଏସବୁର ସବୁ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କୁ ଯୋଉଟା ଦରକାର ଆରାମସେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଗୋଟେ ଦେଇଦେଇଛି। ତ ଏଇସବୁ ଆପଣମାନେ ଆରାମସେ ଜଲ୍ଦି ଜଲ୍ଦି କରିକିରି କିଣନ୍ତୁ। ସୋ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋର ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସୋ ଗାଇଜ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।